ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଟେକ୍ ଟିପ୍ସ ଓଡ଼ିଆ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏମିତି ଟେକ୍ନିକାଲ ଟିପ୍ସ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରଘୁନାଥ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁ ଟ୍ରିକ୍ ନେଇକି ଆସିଛି। ୟୁଟ୍ୟୁବ୍ର ମ୍ୟୁଜିକ୍, ଆପଣ ୟୁଟ୍ୟୁବ୍ରେ ଯେକୌଣସି ସାଉଣ୍ଡକୁ ବ୍ୟାକଗ୍ରାଉଣ୍ଡରେ କେମିତି ବଜେଇବେ, ମୋବାଇଲ ଅଫ୍ କରି ମଧ୍ୟ ସେ ସାଉଣ୍ଡ ଆପଣ କେମିତି ଶୁଣିପାରିବେ, ୟୁଜ୍ କରିପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କମ୍ପ୍ଲିଟଲି ବତେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ରେ ଯେତେବେଳେ ଆମେ ଯେକୌଣସି ଜିନିଷ ବଜାଉଛୁ ତ କେତେ ପ୍ରୋବ୍ଲେମ୍ ହେଉଛି। ସେଇ ପେଜ୍ଟାକୁ ଆମକୁ ଓପନ୍ କରି ରଖିବା ପାଇଁ ପଡ଼ୁଛି, ନହେଲେ ଆମକୁ ଡବଲ୍ ସ୍କ୍ରିନ୍ ଅନ୍ କରି ରଖିବା ପାଇଁ ପଡ଼ୁଛି। ତ ମୁଁ ଆଜି ଆପଣଙ୍କୁ ସେଇ ଟ୍ରିକ୍ ବତେଇବି। ଆପଣଙ୍କୁ ଡବଲ୍ ସ୍କ୍ରିନ୍ କିଛି ଅନ୍ କରିବା ପାଇଁ ପଡ଼ିବନି। ଯେମିତି ଆପଣ ଲାପଟପ୍ରେ ୟୁଜ୍ କରୁଛନ୍ତି, ଗୋଟିଏ କାମ ତିନି ଚାରିଟି କାମ କରୁଥିବେ, ଏପଟେ ମ୍ୟୁଜିକ୍ ବି ଶୁଣିପାରୁଥିବେ। ମୁଁ ସେଇ ଟ୍ରିକ୍ ଆପଣଙ୍କୁ ମୋବାଇଲରେ କେମିତି କରିବେ ସେଇ ବିଷୟରେ ଆଜି ବତେଇବି। ତ ଜାଣିପାରୁଥିବେ, ମୁଁ 4 ମାସ ପରେ ପୁଣି ରିଟର୍ଣ୍ଣ କରୁଛି ମୋ ଚ୍ୟାନେଲକୁ। ତ ଲାଇକ୍ କରିଦିଅନ୍ତୁ, ମୋର ମନିଟାଇଜେସନ୍ ଅନ୍ ହେଉନି ସେଇଥିପାଇଁ। ତ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋତେ ଭିଉଅର୍ସ ଦରକାର। ମୋର ସବସ୍କ୍ରାଇବର ହେଇଗଲେଣି 5000, କିନ୍ତୁ ମୋର ମନିଟାଇଜେସନ୍ ହେଇନି। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଯିବା। ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ସିମ୍ପଲି ଆପଣଙ୍କୁ ୟୁଟ୍ୟୁବ୍ ଅନ୍ କରିବା ପାଇଁ ପଡ଼ିବ। ଆପଣ ଯେକୌଣସି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତା ମ୍ୟୁଜିକ୍ ଶୁଣିବା ପାଇଁ ଚାହୁଁଛନ୍ତି, ତା ଭଏସ୍ ଲିଙ୍କ୍ କରିପାରିବେ। ଦେଖିପାରୁଥିବେ, ମୁଁ ନିଜ ଭିଡ଼ିଓ ଅନ୍ କରିଛି। ତା ପେଷ୍ଟ, ତାକୁ ସେୟାର ମାରି ତା କପି ପେଷ୍ଟ କରନ୍ତୁ, ଲିଙ୍କ୍ କପି ପେଷ୍ଟ। ତ ଲିଙ୍କ୍ କପି ପେଷ୍ଟ କଲା ପରେ ତାକୁ କ୍ରୋମ୍ ବ୍ରାଉଜରକୁ ନେଇଯିବେ। ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ରହୁଛି। ତ କ୍ରୋମ୍ ବ୍ରାଉଜରରେ ଆପଣ ଅନ୍ କରନ୍ତୁ, ଲିଙ୍କଟାକୁ କପି ପେଷ୍ଟ କରନ୍ତୁ। ତ ଦେଖନ୍ତୁ ମୁଁ କରୁଛି କେମିତି। ତ ଉପରେ ଯେ ରାଇଟ୍ ସାଇଡ଼୍ରେ ଯେ ତିନୋଟି ବଟମ୍ ଡଟ୍ ଅଛି, ସେଟାକୁ କ୍ଲିକ୍ କରି ତାକୁ ଡେସ୍କଟପ୍ ସାଇଟ୍ ଅପସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ। ତ ଡେସ୍କଟପ୍ ସାଇଟ୍ ଅନ୍ ହେଲା ପରେ ତ ଦେଖିପାରୁଥିବେ ମୋ ଭିଡ଼ିଓ ଚାଲୁଛି। ତ ଡେସ୍କଟପ୍ ସାଇଟ୍ ଅନ୍ ହେବା ପରେ ଆପଣ ଭିଡ଼ିଓ ଚାଲୁ କରିଦିଅନ୍ତୁ। ଦେଖିବେ ଆପଣଙ୍କ ନୋଟିଫିକେସନ୍ ବାର୍ରେ ସେଇ ଭିଡ଼ିଓ ଆସିଯାଇଥିବ। ତ ତାକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ ମୁଁ ଅନ୍ କରି କେମିତି ବଜାଉଛି। ଆରାମସେ ବଜେଇ ପାରିବେ, ମୋବାଇଲ ଅଫ୍ କରି ମଧ୍ୟ ବଜେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଥିରେ ଆପଣ ଯଦି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଯାଇକି ତାକୁ 144 କରିଦେବେ କ୍ୱାଲିଟିଟାକୁ, because ଆପଣଙ୍କ ଡାଟା ବହୁତ କମ୍ କନଜ୍ୟୁମ୍ କରିବ। ନହେଲେ ଯଦି ଏଚ୍ଡିରେ ଚାଲିବ, ଡାଟା ବହୁତ କନଜ୍ୟୁମ୍ କରିବ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲ୍ ଟେକ୍ ଟିପ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, Jay Jagannath.